ମାନେ ଆମେ ଏବେ ବିପରୀତ ଶବ୍ଦ କହିବା। ଝିଅ ପିଲାମାନେ ଯେଉଁ ଶବ୍ଦ କହିବେ, ତାର ବିପରୀତ ଶବ୍ଦ ପୁଅ ପିଲାମାନେ କହିବେ। ଏବେ ମିକୁ ମାମା ଠିଆ ହୁଅ। ମିକୁ ମାମା ଠିଆ ହୁଅ, ଠିଆ ହୁଅ। ଗୋଟେ ଶବ୍ଦ କୁହ। ଦିନ। ଡମରୁ, ତାର ବିପରୀତ ଶବ୍ଦ? ରାତି। ସମସ୍ତେ ତାଳି ମାରିଦିଅ। ବସିଯାଅ ଦୁଇ ଜଣ। ତାପରେ ସେକେଣ୍ଡ ଲାଇନ୍ ଠିଆ ହୁଅ। ସ୍ୱାଗତିକା, କୁହ, ତମେ ଗୋଟେ ଶବ୍ଦ କୁହ। କ'ଣ କହିବ? ଭଲ। ଭଲର ବିପରୀତ ଶବ୍ଦ? ମନ୍ଦ। ବସିଯାଅ। ଏବେ ଗୀତାଂଶୀ ଠିଆ ହୁଅ। ଗୀତାଂଶୀ, ଶବ୍ଦ କୁହ। ଆଲୁଅ। ପ୍ରିନ୍ସ, ଠିଆ ହୁଅ ବାବା। ତାର ବିପରୀତ ଶବ୍ଦ? ଅନ୍ଧାର। ସମସ୍ତେ ତାଳି ମାରିଦିଅ। ଏବେ ମିକି ଠିଆ ହୁଅ। ଗୋଟେ ଶବ୍ଦ କୁହ, ଗୋଟେ ଶବ୍ଦ କୁହ। କ'ଣ? ପଲ୍ଲବୀ, ପଲ୍ଲବୀ ଟିକେ ଆସ, ପଲ୍ଲବୀ ଟିକେ ଆସ। ଗୋଟେ ଶବ୍ଦ କୁହ ମାମା। ପଲ୍ଲବୀ କୁହ। ହସିବା। ଓମ୍ ପ୍ରକାଶ ଠିଆ ହୁଅ। କ'ଣ କହିବ? କାନ୍ଦିବା। ଗୁଡ୍। ସମସ୍ତେ ତାଳି ମାରିଦିଅ। ଏବେ ମିକି, ଗୋଟେ ଶବ୍ଦ କୁହ। ମନେ ପଡ଼ିଲା? କେଉଁ ଶବ୍ଦ କହିବ? କ'ଣ? ଅଧିକା। ତାପରେ ଓମ୍, ଓମ୍ ଠିଆ ହୁଅ। ଓମ୍ ଠିଆ ହୁଅ। ଅଧିକାର ବିପରୀତ ଶବ୍ଦ କ'ଣ? ଅଧିକା। ସିଏ କହିଲା ଅଧିକା। ତମର ବିପରୀତ ଶବ୍ଦ କ'ଣ କହିବ? କ'ଣ ହବ? ଅଧିକାର ବିପରୀତ ଶବ୍ଦ ଆଉ କିଏ କହିପାରିବ? କମ୍। ତାହେଲେ ସମସ୍ତେ ତାଳି ମାରିଦିଅ।